ଭୁଲର ପରିଣାମ। ଗୋପାଳଙ୍କର ପାଞ୍ଚଟି ଗୋରୁ ଏବଂ ଗୋଟିଏ ଗାଈ ଥିଲା। ସେ ଦିନସାରା ସମସ୍ତ ଗୋରୁର ଯତ୍ନ ନେଉଥିଲେ। ସେ ଦୂରରୁ ଦୂରରୁ ସବୁଜ ଘାସ କାଟି ସେମାନଙ୍କୁ ଖାଇବାକୁ ଦେବେ। ଗାଈ ଏବଂ ଗୋରୁଙ୍କ ସେବାରେ ଖୁସି ଥିଲେ। ସକାଳ ଓ ସନ୍ଧ୍ୟାରେ ଏତେ ଦୁଗ୍ଧ ହେବ ଯେ ଗୋପାଳଙ୍କ ପରିବାର ଏହାକୁ ବିକ୍ରୟ କରିବାକୁ ବାଧ୍ୟ ହେବେ। ପୂରା ଗାଁ ଗୋପାଳଙ୍କ ଘରୁ ଦୁଗ୍ଧ କିଣୁଥିଲେ। ବର୍ତ୍ତମାନ ଗୋପାଳ ଆହୁରି ଅଧିକ କାମ କରିବାକୁ ଉପଭୋଗ କରୁଥିଲେ, କାରଣ ଏହା ମଧ୍ୟ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଥିଲା। କିଛି ଦିନ ପରେ ଗୋପାଳ ବିରକ୍ତ ହେବାକୁ ଲାଗିଲେ, କାରଣ ଏକ ବଡ଼ ବିଲେଇ ପ୍ରତିଦିନ ତାଙ୍କ ରୋଷେଇ ଘରକୁ ପଶି ଆସୁଥିଲା। ଯେତେବେଳେ ସେ କ୍ଷୀରକୁ ରୋଷେଇ ଘରେ ରଖନ୍ତି, ବିଲେଇ ଆସି କ୍ଷୀର ଓ ସର ପିଇଦିଏ। ଗାଈ ଗୋରୁ ବିଲେଇକୁ ଅନେକ ଥର ଘଉଡ଼ାଇଛନ୍ତି ଏବଂ ବିଲେଇକୁ ମାରିବା ପାଇଁ ଦୌଡ଼ିଲେ, କିନ୍ତୁ ବିଲେଇ ଶୀଘ୍ର କାନ୍ଥ ଉପରକୁ ଚଢ଼ିଯାଏ। ଦିନେ ଗୋପାଳ ବିରକ୍ତ ହୋଇ ବିଲେଇକୁ ଏକ ଶିକ୍ଷା ଦେବାକୁ ସ୍ଥିର କଲେ। ଏକ ଅଖା ଜାଲ ପକାଯାଇଥିଲା, ଯେଉଁଥିରେ ବିଲେଇ ଅତି ସହଜରେ ଫସି ରହିଥିଲା। ଗୋପାଳ ତାଙ୍କୁ ବାଡ଼ିରେ ପିଟିବା ବିଷୟରେ ପ୍ରଥମେ ଭାବିଥିଲେ, କିନ୍ତୁ ବିଲେଇ ଏତେ ଜୋରରେ ଚିତ୍କାର କରୁଥିଲା ଯେ ଗୋପାଳ ଏହାର ନିକଟବର୍ତ୍ତୀ ହୋଇପାରିଲା ନାହିଁ। କିନ୍ତୁ ଆଜି ଆଉ ଏକ ଶିକ୍ଷା ଦେବା ପାଇଁ ଗୋପାଳ ଏକ ମ୍ୟାଚ୍ ଜାଳି ଅଖା ଉପରେ ପକାଇଲେ। ଖୁବ୍ ଶୀଘ୍ର ଅଖା ଧୂଆଁରେ ଜଳିବା ଆରମ୍ଭ କଲା। ବିଲେଇ ବର୍ତ୍ତମାନ ନିଜର ସମସ୍ତ ଶକ୍ତି ସହିତ ଦୌଡ଼ିବାକୁ ଲାଗିଲା। ବିଲେଇ ଯେଉଁଆଡ଼େ ଦୌଡ଼ିଲା, ଅଗ୍ନି ଅଖା ଅନୁସରଣ କରିବା। ଶୀଘ୍ର ବିଲେଇ ଗାଁ ସାରା ଦୌଡ଼ିଗଲା। ପୂରା ଗାଁରୁ ନିଆଁ ନିଆଁ, ଲିଭାଅ ଲିଭାଅ ଚିତ୍କାର ଶୁଭିଲା। ଏହି ପ୍ରକାର ସ୍ୱର ବାହାରିବାକୁ ଲାଗିଲା। ବିଲେଇ ପୂରା ଗାଁକୁ ଜାଳି ଦେଇଥିଲା। ଏପରିକି ଗୋପାଳଙ୍କ ଘର ମଧ୍ୟ ବଞ୍ଚି ପାରିନଥିଲା। ତେଣୁ ବନ୍ଧୁଗଣ, ଜଣେ କେବଳ ପ୍ରେରଣା ଏବଂ ନିଜର ଭୁଲର ପରିଣାମ ଭୋଗ କରେ ନାହିଁ, ଅନ୍ୟମାନେ ମଧ୍ୟ ଏହାର ପରିଣାମ ଭୋଗନ୍ତି। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।